ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ଶିକ୍ଷାପ୍ରଦ କାହାଣୀ। ସମୟ ପାଇଲେ ଏହାକୁ ନିଶ୍ଚୟ ଶୁଣନ୍ତୁ। ଦୁନିଆର ସବୁଠାରୁ ସୁନ୍ଦର ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ଏହା ସବୁଠାରୁ ପବିତ୍ର ସମ୍ପର୍କ। ବନ୍ଧୁଗଣ, ଯେତେବେଳେ ନୂଆ ନୂଆ ବାହାଘର ହୋଇଥାଏ, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଭଲ ପାଇବା ଥାଏ। ସମୟ ବିତିବା ଅନୁସାରେ ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା କମି ଯାଇଥାଏ। ଗୋଟେ ଦିନ ଏମିତି ସମୟ ଆସେ, ପରସ୍ପର କଥା ବି ହୁଅନ୍ତି ନାହିଁ। ଏହିସବୁ ଏମିତି ହୁଏନି, ଏହା ପଛରେ ଥିବା ଛୋଟ ଛୋଟ କାରଣକୁ କେହି ବି ଧ୍ୟାନ ଦିଅନ୍ତି ନାହିଁ। ଏହିସବୁ କାରଣ ଏତେ ମାମୁଲି ନୁହେଁ, ଯାହାକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଜିର କାହାଣୀ ଆପଣଙ୍କୁ ଏହିସବୁ କାରଣ ବିଷୟରେ ଅବଗତ କରାଇବ ଏବଂ ଆପଣଙ୍କ ଜୀବନରେ, ଆପଣଙ୍କ ସମ୍ପର୍କରେ କିଛି ନୂଆ ରଙ୍ଗ ଆଣିଦେବ। କାହାଣୀଟିକୁ ଧ୍ୟାନ ଦେଇ ଶୁଣନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଏହା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଦିନ ପରେ ଆଜି ସାଙ୍ଗ ହୋଇ ବସି ଚାହା ପିଉଥିଲେ, କାରଣ ଆଜି ତାଙ୍କର 25ତମ ବିବାହ ବାର୍ଷିକ ଥିଲା। ପୂର୍ବ ପରି ସେମାନେ ଆଉ ଏକାଠି ସମୟ ବିତେଇ ପାରୁନଥିଲେ। ସେମାନେ ପରସ୍ପରକୁ ସମୟ ଦେଇପାରୁନଥିଲେ। ଏହା ଖାଲି କାହାଣୀରେ ନୁହେଁ, ଏହା ଆମର ବର୍ତ୍ତମାନ ସମୟରେ ସମସ୍ତଙ୍କ ସହିତ ଘଟୁଛି। ଜଣା ନାହିଁ କ'ଣ ସେ କାରଣ, ସେମାନେ ପାଖରେ ଥାଇ ମଧ୍ୟ ପରସ୍ପରଠାରୁ ଦୂରେଇ ଯାଇଥିଲେ। ଆଜି ଚା ପିଇବା ସମୟରେ ସ୍ତ୍ରୀଟି ତାର ମୁହଁ ଖୋଲିଲା ଆଉ କହିଲା, ଆଜି ତୁମକୁ ବହୁତ କଥା କହିବା ପାଇଁ ଚାହୁଁଛି। ଆଜି ମୁଁ ତୁମ ସହିତ କଥା ହେବା ପାଇଁ ଚାହୁଁଛି। ସ୍ୱାମୀଟି ସ୍ତ୍ରୀର ମୁହଁକୁ ଚାହିଁ ରହିଥାଏ। ସ୍ତ୍ରୀଟି କହିଲା, ମୁଁ ଆଜି ସବୁ କଥା ତୁମକୁ କହିଦେବି, ହେଲେ ଏବେ ଆମ ପାଖରେ ପରସ୍ପର ପାଇଁ ସମୟ ନାହିଁ। ମୁଁ ଏହା ବିଷୟରେ ବହୁତ ଭାବିଲି ଆଉ ଏ ପରିସ୍ଥିତିକୁ ସମ୍ଭାଳିବା ପାଇଁ କିଛି ଉପାୟ ମଧ୍ୟ ବାହାର କଲି। ଯଦି ତୁମେ କହିବ, ମୁଁ ତୁମକୁ ଏହା ବିଷୟରେ କିଛି କହିବା ପାଇଁ ଚାହୁଁଛି। ଏହା କହି ସ୍ତ୍ରୀଟି ତାର ସ୍ୱାମୀ ମୁହଁକୁ ଚାହିଁ ଉତ୍ତରକୁ ଅପେକ୍ଷା କରିଥାଏ। ସେହି ସମୟରେ ସ୍ୱାମୀଟି ମୁଣ୍ଡ ହଲାଇ ହଁ କହିଲା କି ହଁ, ତୁମେ ତୁମ ମନର କଥା ମୋ ସହିତ ସେୟାର କରିପାରିବ। ଏହାପରେ ସ୍ତ୍ରୀଟି ତାର ରୁମକୁ ଯାଇ ରୁମର କବର୍ଡ଼ରୁ ଦୁଇଟି ଡାଏରୀ ଆଣିଲା। ଦୂରରେ ଥାଇ ସ୍ୱାମୀଟି ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା ଯେ ଭାବିଲା, ସେ ତ କହୁଥିଲେ କିଛି କହିବେ, ହେଲେ ଦୁଇଟି ଡାଏରୀ। ଏହାପରେ ସ୍ତ୍ରୀଟି କହିଲା, ଏଇ ଦେଖ, ମୁଁ ଦୁଇଟି ଡାଏରୀ ଆଣିଛି, ଗୋଟେ ତୁମ ପାଇଁ, ଗୋଟେ ମୋ ପାଇଁ। ଏହାପରେ ସ୍ତ୍ରୀଟି କହିଲା, ସ୍ୱାମୀକୁ ଗୋଟେ ଡାଏରୀ ଦେଲା ଆଉ କହିଲା, ଆଜି ପରଠୁ ଆମ ଦୁଇ ଜଣଙ୍କର ପରସ୍ପର ପ୍ରତି ଯାହା ବି ଅଭିଯୋଗ ରହିବ, ଆମେ ଏହି ଡାଏରୀରେ ଲେଖିଦେବା, କାହିଁକି ନା ଆମେ ପରସ୍ପରକୁ ସମୟ ଦେଇପାରୁନେ, ଆମେ ପରସ୍ପର ସହିତ କଥା ହେଇପାରୁନେ। ବହୁତ ସାରା କଥା ଆମ ମନ ଭିତରେ ରହିଯାଇଛି, ଯାହା ଆମେ ପରସ୍ପର ସହିତ କଥା ହେବା ଦରକାର, ପରସ୍ପରକୁ କହିବା ଦରକାର। ଏବଂ ଠିକ୍ ଏକ ବର୍ଷ ପରେ ଆମର ଯେତେବେଳେ 26ତମ ବିବାହ ବାର୍ଷିକ ହେବ, ଏହି ଲେଖା ଥିବା ଡାଏରୀ ଆମେ ପରସ୍ପରକୁ ଦେବା। ଏମିତି ଆମେ ପରସ୍ପରକୁ ସମୟ ଦେଇପାରୁନେ ନା, ଏମିତି ହେଲେ ଆମେ ପରସ୍ପରର ମନର କଥା ଏ ଡାଏରୀରେ ଲେଖା ଦ୍ୱାରା ଜାଣିପାରିବା। ଏହାପରେ ଗୋଟେ ବର୍ଷ ବିତିଗଲା। ଡାଏରୀରେ ଦିନକୁ ଦିନକୁ ପରେ ଦିନ ଏମିତି ପରସ୍ପର ଲେଖି ଚାଲିଲେ। ଚାହୁଁ ଚାହୁଁ କେତେବେଳେ ଯେ ଗୋଟେ ବର୍ଷ ବିତିଗଲା ଜଣା ପଡ଼ିଲାନି। ସେଦିନ ଥାଏ ସ୍ୱାମୀ ସ୍ତ୍ରୀ ତାଙ୍କ 26ତମ ବିବାହ ବାର୍ଷିକ। ଉଭୟେ ସାଙ୍ଗ ହୋଇ ଚା ପିଉଥିଲେ। ସ୍ୱାମୀ ଲେଖିଥିବା ଡାଏରୀ ସ୍ତ୍ରୀକୁ ଦେଲା ଏବଂ ସ୍ତ୍ରୀ ଲେଖିଥିବା ଡାଏରୀ ସ୍ୱାମୀକୁ ଦେଲା। ଏହାପରେ ଚା ପିଇ ପିଇ ସ୍ୱାମୀଟି ସ୍ତ୍ରୀ ଲେଖିଥିବା ଡାଏରୀ ପଢ଼ିଲା। ଏଥିରେ ବହୁତ ସାରା ଅଭିଯୋଗ ଲେଖାଥିଲା, ଯେମିତି ଆଜି ବି ତୁମେ ହୋଟେଲ ଡିନର ପାଇଁ ନେବ ବୋଲି ପ୍ରମିସ୍ କରିଥିଲ, ହେଲେ ତୁମେ ଭୁଲିଗଲ। ଆଜି ମୋ ବାପ ଘରୁ କୁଣିଆ ଆସିଥିଲେ, ହେଲେ ତୁମେ ଠିକ୍ରେ କଥା ହେଲ ନାହିଁ। ଏମିତି ସାରା ବହୁତ ସାରା ଜିନିଷ ସ୍ୱାମୀ ସ୍ତ୍ରୀର ଲେଖାକୁ ପଢ଼ୁଥାଏ। ଏହା ବି ଲେଖାଥିଲା, ଆଜି ମୋ ପାଇଁ ଶାଢ଼ୀ ଆଣିଛ, ହେଲେ ପୁରୁଣା ଡିଜାଇନର। ଆଜି ପୁଣି ମୁଁ ମୋ ସିରିଏଲ୍ ଦେଖିଲା ବେଳେ ତୁମେ ଚ୍ୟାନେଲ୍ ଚେଞ୍ଜ କରିଦେଲ, ତୁମେ ତୁମ ନ୍ୟୁଜ୍ ଲଗେଇଦେଲ। ସବୁବେଳେ ତୁମେ ମୋ ସହିତ ଏଇଆ କରୁଛ, ମୋତେ ଟିକେ ଟିଭି ଦେଖାଇ ଦେଉନ। ଆଜି ପୁଣି ତମେ ଓଦା ଗାମୁଛା ଖଟ ଉପରେ ରଖିଦେଲ। ଏମିତି ବହୁତ ସାରା ଅଭିଯୋଗ ଡାଏରୀରେ ଲେଖାଥିଲା। ସ୍ୱାମୀଟି ଡାଏରୀ ପଢ଼ି କାନ୍ଦିବାକୁ ଲାଗିଲେ। ସ୍ୱାମୀଟି ତା ସ୍ତ୍ରୀକୁ କହିଲା, ଏ ଭୁଲ ବିଷୟରେ ମୋର ଧାରଣା ବି ନଥିଲା, ମୋତେ କ୍ଷମା କରିଦେବ। ମୁଁ ଏପରି ଭୁଲ ଆଉ କେବେ କରିବିନି, କାହିଁକି ନା ତୁମେ ମୋ ସ୍ତ୍ରୀ, ତୁମର ଧ୍ୟାନ ରଖିବା ମୋ କର୍ତ୍ତବ୍ୟ, ଯେଉଁଟା ମୁଁ ଠିକ୍ସେ କରିପାରୁନି, ସେଥିପାଇଁ ଆଜି ତୁମ ପାଖରେ ମୋର ଏତେ ଅଭିଯୋଗ ରହିଛି। ଏହା ସ୍ତ୍ରୀଟି ସ୍ୱାମୀ ଦେଇଥିବା ଡାଏରୀ ଖୋଲିଲା, ହେଲେ ସେଥିରେ କିଛି ବି ଲେଖା ନଥିଲା। ଏହାପରେ ସ୍ତ୍ରୀଟି ସ୍ୱାମୀକୁ ପଚାରିଲା, ତୁମେ କିଛି ବି ଲେଖିନାହ? ସ୍ୱାମୀଟି ହସିକରି ଉତ୍ତର ଦେଇ କହିଲା, ଡାଏରୀର ଶେଷ ପୃଷ୍ଠା ଦେଖ, କିଛି ତ ଲେଖା ଅଛି। ଏହାପରେ ସ୍ତ୍ରୀଟି ଦେଖିଲା, ଡାଏରୀର ଶେଷ ପୃଷ୍ଠା କାଢ଼ି ସେଥିରେ ଲେଖା ଅଛି, ମୋର ପ୍ରିୟ ସ୍ତ୍ରୀ, ତୁମ ପ୍ରତି ମୋର କୌଣସି ଅଭିଯୋଗ ନାହିଁ। ତୁମେ ମୋ ପାଇଁ ତୁମର ସବୁ କିଛି ତ୍ୟାଗ କରି ଆସିଛ। ତୁମେ ମୋ ପାଇଁ ପ୍ରତିଦିନ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛ। ତୁମେ ମୋ ପାଇଁ ଆଉ ମୋ ପରିବାର ପାଇଁ ସବୁକିଛି ତୁମର ଖୁସିକୁ ତ୍ୟାଗ କରି ସମସ୍ତଙ୍କ ସେବା କରୁଛ। ମୋ ଘରର ଦାୟିତ୍ୱ ତୁମେ ତୁଲାଉଛ, ଆଉ ତୁମ ପରିଶ୍ରମ ମୋ ପାଇଁ ତୁମେ ମହାନ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତୁଟ। ଦୁନିଆରେ ସବୁଠାରୁ ସୁନ୍ଦର ଅନୁଭୂତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଶ୍ୱାସରେ ରହିବା ଦରକାର, ନା କି ଅବିଶ୍ୱାସରେ। ଏଇ ଯେଉଁ ସଂସାର ରୂପକ ରଥର ନା ଦୁଇଟି ସମାନ ଚକ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଜଣେ ଯଦି ଛୋଟ ଆଉ ଜଣେ ବଡ଼ ହୋଇଯାଏ ନା, ସଂସାର ରୂପକ ରଥ ଚାଲିବା କଷ୍ଟକର ହୋଇଯାଏ। ବର୍ତ୍ତମାନ ସମୟର ଉଦାହରଣ। କାହାଣୀଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।